ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ପ୍ରଶ୍ନ ସବୁ ଓଡ଼ିଆରେ କରିବା, ପେପର 1 ଏବଂ ପେପର 2 ପାଇଁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଲା, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦିଏ? ପୂର୍ଣ୍ଣାଙ୍ଗରୁ ଆଂଶିକ ମାନେ whole to part, whole to part ମାନେ କୌଣସି ଗୋଟିଏ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିଥାଉ ନା ତାକୁ ଏଜ୍ ଏ ହୋଲ୍, ପୂର୍ଣ୍ଣାଙ୍ଗ ରୂପରେ ଦେଖିଥାଉ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କିଛି ଗୋଟେ ସମସ୍ୟା ଦେଖାଉଛି। ତ ଏଠି ଆପଣଙ୍କୁ ପ୍ରଶ୍ନ ପଚରାଗଲା ଯେ ଏଇ ଯେଉଁ ଦୁଇଟା ପ୍ୟାଟର୍ନ ଅଛି, ଏଇଟା ସମାନ କି? ତ ଆପଣ କ'ଣ କରିବେ? ଗୋଟିଏ ଗୋଟିଏ କରି ଦେଖିବେ ନା ଏକା ସଙ୍ଗେ ସବୁ ଦେଖିବେ? ଏକା ସଙ୍ଗେ ସଙ୍ଗେ ସବୁ ଦେଖିବେ, ମାନେ ହୋଲ୍। ତ ଏଇଭଳିଆ ତତ୍ତ୍ୱକୁ କ'ଣ କୁହାଯାଏ ନା ଅନ୍ତର୍ଦୃଷ୍ଟି, ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କୁହାଯାଏ। ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବା ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ ଏଇଟା ନା କୋହଲର ଦେଇଥିଲେ। ଏଇଟା ବି ଜାଣିବା ଦରକାର, ଏକ୍ଜାମରେ ଆସେ। କୋହଲର କେଉଁ ମାନେ ଏନିମଲକୁ ବ୍ୟବହାର କରିଥିଲେ? ସେଇଟା ହେଉଛି ସିମ୍ପାଞ୍ଜି। ଆଉ ତାର ନାଁଟା କ'ଣ ଥିଲା? ସେଇଟା ବି ଏକ୍ଜାମରେ ଆସେ। ସିମ୍ପାଞ୍ଜି, ସିମ୍ପାଞ୍ଜି ହେଲା, ସିମ୍ପାଞ୍ଜି। ଆଉ ତାର ନାଁ ହେଉଛି ସୁଲତାନ। ସୁଲତାନ, ଏଇ ସୁଲତାନକୁ ବାନାନା ଦେଇଥିଲେ ଆଉ ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ ଏକ୍ସପେରିମେଣ୍ଟ କଥା ଆମେ ଯିବା ନାହିଁ। ତ ଏଇଟା ବୁଝିଗଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ବୁଦ୍ଧ୍ୟାଙ୍କ ହେଉଛି 100। ଦେଖନ୍ତୁ, ଟିକେ କ୍ୱେଶ୍ଚନକୁ ବୁଲେଇକି ଦେଇଛି। ତ କରିବା ଏଇଟା। ତା ପୂର୍ବରୁ ଜାଣି ରଖନ୍ତୁ, ଜାନୁଆରୀ 1 ତାରିଖରୁ ଆରମ୍ଭ, ସରି, ଏପ୍ରିଲ 1ରୁ ଆରମ୍ଭ ହେଇଥିବା ଆମର OTET ବ୍ୟାଚ୍ରେ ଜଏନ୍ କରନ୍ତୁ। ଏପ୍ରିଲ 1ରୁ ଆରମ୍ଭ ହେଇଛି। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ମାତ୍ର ଦୁଇଟା କ୍ଲାସ୍ ହେଇଛି। ତ ଆଜି ହିଁ ଜଏନ୍ କରନ୍ତୁ। ପେପର 1 ଏବଂ ପେପର 2 ଅଫର୍ ରହିଛି। ମାତ୍ର 500 ଟଙ୍କାରେ ଆପଣ ଜଏନ୍ କରିପାରିବେ ମେ 29 ତାରିଖ ପର୍ଯ୍ୟନ୍ତ। ଆଉ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଅଲ୍ ସବଜେକ୍ଟ ପଢ଼ା ହେବ। ଏଥିରେ କ'ଣ କ'ଣ ସୁବିଧା ରହୁଛି ଦେଖନ୍ତୁ। Extra concept, MCQ, special class, mock test, study material PDF ଆକାରରେ ଦିଆଯିବ, live class, recorded class, exam strategy, doubt session। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଡାଏଟ୍ର ଲେକ୍ଚରର୍ସ ମାନେ ଆପଣମାନଙ୍କୁ ପଢ଼େଇବେ। ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି। ଏ ହ୍ୱାଟ୍ସଆପ୍ ନମ୍ବରରେ ଆଜି ହିଁ ଯୋଗାଯୋଗ କରନ୍ତୁ ଏବଂ ନିହାତି ଭାବେ କିଛି ଜ୍ଞାନ ପାଆନ୍ତୁ, ତା ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୁଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଦ୍ୱିତୀୟ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆଜି ଯଦି ଜଏନ୍ ନ କରିବେ ଆଉ କେବେ କରିବେ? ମାନେ ପରେ କରିଲେ ଆପଣଙ୍କର କ୍ଲାସ୍ଟା ମିସ୍ ହେଇଯିବ। ଆଜି ହିଁ କରନ୍ତୁ, ଯେତେ ଶୀଘ୍ର କରିପାରିବେ ସେତେ ଭଲ। ଜଣେ ଏଇଟା ପଢ଼ିଥିଲେ, ଜଣେ ଶିଶୁର ବୁଦ୍ଧିଆଙ୍କ ହେଲା 100, ମାନସିକ ବୟସ ହେଲା 6 ବର୍ଷ। ଦେଖ, 100 ଯଦି ବୁଦ୍ଧିଆଙ୍କ ତାହେଲେ ସେ ସାଧାରଣ ବର୍ଗର ପିଲା, ଏଇଟା ଆମେ ଆଗରୁ ଜାଣିଛେ। 100ରୁ ଯଦି ଅଧିକ ହେବ ତାହେଲେ ସେ ମେଧାବୀ ହେଇପାରେ, ହେଲା। ଆଉ 100ରୁ କମ୍ ଯଦି ରହୁଛି ତାହେଲେ ସେ ନିମ୍ନ ମେଧାବୀ କିମ୍ବା ଆପଣଙ୍କର ଯେଉଁ ଦୁର୍ବଳ ବର୍ଗର ପିଲା ହେଇପାରିବ। ତ ସାଧାରଣ ପିଲା ଏଇଟା ହେବ। ତ 6 ବର୍ଷ ହେଲା ବେଳକୁ ଆମେ କେଉଁ କ୍ଲାସ୍ରେ ଲେଖେଇବା ନା ପ୍ରଥମ ଶ୍ରେଣୀରେ ନାଁ ଲେଖେଇବା। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଯେ ମେଧାବୀ ଛାତ୍ରମାନଙ୍କର କେତେ ବା ଗିଫ୍ଟେଡ଼ ଚିଲଡ୍ରେନ୍ ମାନଙ୍କର ଆଇକ୍ୟୁଟା କେତେ, ବୁଦ୍ଧିଆଙ୍କ କେତେ? ଏଇଟା ମନେ ରଖନ୍ତୁ, 130 ପ୍ଲସ୍, 130 ପ୍ଲସ୍। ଏବଂ ସାଧାରଣ ମଣିଷର ବା ସାଧାରଣ ଗୋଟେ ପିଲାର ବୁଦ୍ଧିଆଙ୍କ କେତେ? ଏଇଟା 90ରୁ 109 ଭିତରେ ହେଇଥାଏ। 90ରୁ 109, କେଉଁଠି ଆପଣଙ୍କୁ 100ରୁ 109 ବି ଦେଇଥିବ। ତ ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? ଦେଖନ୍ତୁ, ସେ କ'ଣ ପଚାରିଲେ? ପଚାରିଲେ ଯେ କାଗଜର ବ୍ୟବହାର କ'ଣ? ସେ ଆପ୍ଲିକେସନ୍, କାଗଜର ଆପ୍ଲିକେସନ୍ ବିଷୟରେ କହିଲା, କାଗଜକୁ କେମିତି ବ୍ୟବହାର କରାଯିବ କହିଲା ପ୍ରୟୋଗାତ୍ମକ ଢଙ୍ଗରେ। ତ ସେଇଟା ନିହାତି ଭାବେ ହେଉଛି ଡାଇଭରଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂକୁ କ'ଣ କୁହାଯାଏ ନା କେନ୍ଦ୍ରାପସାରୀ, କେନ୍ଦ୍ରାପସାରୀ ଚିନ୍ତନ ବୋଲି କୁହାଯାଏ। କ'ଣ ସେଇଟା ଡାଇଭରଜେଣ୍ଟ ଥିଙ୍କିଂ?
ତ ଆପଣଙ୍କୁ ଫୁଲ ବିଷୟରେ କୁହାଗଲା, ତ ଯଦି ଜଣେ ଫୁଲ ହଁ ଆମ ବାଡ଼ିରେ ଫୁଟେ, ଭଗବାନଙ୍କ କାମରେ ଲାଗେ, ଏତିକି କହିଦେଲେ, ଏଇଟା ହେଉଛି କେନ୍ଦ୍ରାଭିମୁଖୀ ଚିନ୍ତନ, କନଭର୍ଜେଣ୍ଟ ଥିଙ୍କିଂ। କିନ୍ତୁ ଫୁଲକୁ ନେଇକି ଆପଣ ଗୋଟେ ଗପ ଲେଖିଦେଲେ, ସୁନ୍ଦର ଗପ ଲେଖିଦେଲେ, ଗୋଟେ ଡ୍ରାମା ଲେଖିଦେଲେ, ବହୁ ବିକଳ୍ପ ଉପାୟରେ ଚିନ୍ତା କରିବା ହେଉଛି ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ମାନେ ପ୍ରଥମେ ଆମେ କ'ଣ କରିବା? ଯେତେବେଳେ ପାଠ ପଢ଼େଇବା, ପ୍ରଥମେ ପିଲାର କ'ଣ କରାଯାଏ? ପୂର୍ବଜ୍ଞାନ ପରୀକ୍ଷା କରାଯାଏ, ତାପରେ ପ୍ରସଙ୍ଗକୁ ଆସିବା, ତାପରେ ନୂତନ ଜ୍ଞାନ ଦେବା ଏବଂ ଶେଷରେ ମୂଲ୍ୟାୟନ କରିବା। ତ କରେକ୍ଟ ଆନ୍ସର୍ ହେଉଛି ସି। ତ ଆପଣ ଯଦି ଆପଣଙ୍କୁ ଟିକିଏ ବି ଯଦି ଭଲ ଲାଗୁଛି, ନିହାତି ଭାବେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, କାହିଁକିନା ଆପଣ କମେଣ୍ଟ କଲେ, ଲାଇକ୍ କଲେ ଆମର ମନୋବଳ ବଢ଼ିବ, ଆହୁରି ଆହୁରି ଭିଡ଼ିଓ ଆପଣମାନଙ୍କୁ ଅଣାହେବ। ଏବଂ ଯଦି ଟିକିଏ ବି ଭଲ ଲାଗୁଛି, ନିହାତି ଭାବେ OTT ବ୍ୟାଚ୍ରେ ଜଏନ୍ ହୁଅନ୍ତୁ, ଦେଖିବେ କେଉଁ କ୍ୱାଲିଟିର କ୍ଲାସ୍ କରାହୁଏ। ତାପରେ ଯିବା, ଜଣେ ଶିକ୍ଷକ ଇଟା କେଉଁଥିରେ ତିଆରି ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର ଏହା ମାଟିରେ ତିଆରି ବୋଲି କହିଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ? ଜଷ୍ଟ କହିଦେଲା ଯେ ମାଟିରେ ତିଆରି। ତ ଏଇଟା କନଭର୍ଜେଣ୍ଟ ଥିଙ୍କିଂ, ଆଉ କିଛି ଅଧିକ ଚିନ୍ତା କଲା ନାହିଁ, ଆଉ କିଛି ଅଧିକ ଚିନ୍ତା କରିକି ସେ କହିଲା ନାହିଁ। ତାପରେ ଯିବା ନେକ୍ସଟ, ଶିକ୍ଷଣକୁ ଦୃଢ଼ୀଭୂତ ତଥା ଦୀର୍ଘସ୍ଥାୟୀ କରିବା ନିମନ୍ତେ ପୁନରାବୃତ୍ତି ଓ ପୁନରାଲୋଚନା ଦରକାର। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଦେଖନ୍ତୁ, ମାନେ ଶିକ୍ଷଣକୁ ଦୃଢ଼ୀଭୂତ କରିବା, ଦୀର୍ଘସ୍ଥାୟୀ କରିବା, ଆମେ ଯେଉଁ ଥର୍ଣ୍ଡାଇକ୍ ଯେଉଁ ତିନୋଟି ଲ କଥା କହିଥିଲେ, law of readiness, law of exercise ଏବଂ law of effect. Law of ରେଡ଼ିନେସ୍ରେ କ'ଣ ହୁଏ ନା ପିଲାକୁ ପ୍ରସ୍ତୁତି କରିବା, ପଢ଼ିବା ପୂର୍ବରୁ ପ୍ରସ୍ତୁତି କରିବା, ସେ ମେଣ୍ଟାଲି ଏବଂ ଫିଜିକାଲି ରେଡ଼ି ହେବା ଦରକାର। ଗୋଟେ ପିଲାକୁ 10 ବର୍ଷ ହେଉଥିବ, କିନ୍ତୁ ତାକୁ ଆମେ 15 ବର୍ଷର ପାଠ ଦେବା, ସେ କରିପାରିବ କି ନା? ସେଇଟା ଫିଜିକାଲି ରେଡ଼ିନେସ୍। ଆଉ ମାନସିକ ରେଡ଼ିନେସ୍ଟା କ'ଣ? ମାନସିକ ପ୍ରସ୍ତୁତିଟା କ'ଣ? ସେ ଯେତେବେଳେ କ୍ଲାସ୍ କରିବ, ଟିକେ ଧ୍ୟାନ ଦେଇକି ଦେଖିବ, ବୁଝିବ, ସେଇଟା ହେଉଛି ମାନସିକ ପ୍ରସ୍ତୁତି। ତ ସେଇଟା ଲ ଅଫ୍ ରେଡ଼ିନେସ୍ ଗଲା। ତାପରେ ଲ ଅଫ୍ ଏକ୍ସରସାଇଜ୍, ଯେତେ ଏକ୍ସରସାଇଜ୍ କରାଯାଇପାରିବ, ଯେତେ ପ୍ରାକ୍ଟିସ୍ କରାଯାଇପାରିବ, ଶିକ୍ଷଣ ସେତେ ଦୃଢ଼ୀଭୂତ ହେବ। ସେଇଟା ହେଲା ଅଭ୍ୟାସ ନିୟମ। ତ କରେକ୍ଟ ଆନ୍ସର୍ ହେଇଗଲା ଆମର ଅଭ୍ୟାସ ନିୟମ। ତାପରେ ନେକ୍ସଟ ଯିବା, ଲ ଅଫ୍ ଇଫେକ୍ଟ ଆମେ ଆଗକୁ ଆଲୋଚନା କରିବା। ଯିବା ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। ଜଣେ ଶିକ୍ଷକ କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 8 ହେବ ବୋଲି ପଚାରିଲେ। ଜଣେ 4ରୁ 5ଟି ଉଦାହରଣ ଦେଲା। ଏହା କି ପ୍ରକାର ଚିନ୍ତନ? କେତେକୁ କେତେ ସହିତ ମିଶାଇଲେ 8 ହେବ? 6 ଯୋଗ 2, 4 ଯୋଗ 4, 5 ଯୋଗ 3, ସେ ବହୁତ ବିକଳ୍ପ କଥା କହିଲା। ତ ସେଥିପାଇଁ ସେଇଟା ହେଇଯିବ ଡାଇଭରଜେଣ୍ଟ ଥିଙ୍କିଂ ବା କେନ୍ଦ୍ରାପସାରୀ। କେନ୍ଦ୍ରାପସାରୀ। ଶିକ୍ଷାଦାନ ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଶିକ୍ଷାଦାନ ଯେତେବେଳେ ଆମେ ଦେବା, ତ ଆମେ କ'ଣ କରିବା? ଉଦ୍ଦେଶ୍ୟ ସ୍ଥିର କରିବା। ଉଦ୍ଦେଶ୍ୟ ସ୍ଥିର କଲା ପରେ କ'ଣ କରାଯିବ ନା ଶିକ୍ଷାଦାନ ଦେବା। ଶିକ୍ଷାଦାନ ଶିକ୍ଷଣ ହେବ, ତାପରେ ନୂତନ ଜ୍ଞାନ ପିଲା ପାଇବ, ତାପରେ ମୂଲ୍ୟାୟନ କରିବା। ଆଉ ବିନା ଉଦ୍ଦେଶ୍ୟରେ ଆପଣ ଯାଇକି ପଢ଼େଇବେ କି? ଦେଖନ୍ତୁ, ଏଠି ଶିକ୍ଷାଦାନ ଶିକ୍ଷଣ ଅଛି, ଉଦ୍ଦେଶ୍ୟ ପରେ ଅଛି। ମୂଲ୍ୟାୟନ ପ୍ରଥମେ ତ ହେବ ନାହିଁ, ନୂତନ ଜ୍ଞାନ ଆହରଣ ପ୍ରଥମେ ହେବ ନାହିଁ। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଶିଖିଥିବା ତଥ୍ୟ ଓ ନିୟମ ଦ୍ୱାରା ଗାଣିତିକ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରିବା, ଏହା ଜ୍ଞାନାତ୍ମକ ପରିସରର କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ପିଲା ଯେଉଁ ତଥ୍ୟ ଶିଖିଛି, ନିୟମ ଶିଖିଛି, ସେ କ'ଣ କରୁଛି? ତା ମାଧ୍ୟମରେ ଗାଣିତିକ ପ୍ରଶ୍ନର ଉତ୍ତର ଦେଉଛି। ମାନେ ସେଇଟାକୁ ଗୋଟେ ଯାହା ଶିଖିଛି ସେଇଟାକୁ ଆପ୍ଲାଏ କରୁଛି, ତ ପ୍ରୟୋଗ ହେବ, ଆପ୍ଲିକେସନ୍ ବେସ୍ଡ ନଲେଜ ହେବ କି ନାହିଁ? ଶିକ୍ଷାଦାନର କେଉଁ ସୋପାନରେ ପ୍ରଶ୍ନୋତ୍ତର ମାଧ୍ୟମରେ ନୂତନ ପାଠ୍ୟ ବିଷୟବସ୍ତୁରେ ଶିକ୍ଷାର୍ଥୀମାନଙ୍କୁ ଉପନୀତ କରାଯାଏ? ଏଠି କ'ଣ କହୁଛି ଦେଖନ୍ତୁ, ନୂତନ ପାଠ୍ୟ ବିଷୟବସ୍ତୁରେ ଉପନୀତ କରିବା ମାନେ ପ୍ରସଙ୍ଗକୁ ଆସିବା ପ୍ରଶ୍ନୋତ୍ତର ମାଧ୍ୟମରେ। କେଉଁ ପର୍ଯ୍ୟାୟରେ ସେଇଟା ହେବ? ସେଇଟା ନିହାତି ଭାବେ ଉପକ୍ରମରେ ହେଇଥାଏ। ଉପକ୍ରମ, ତାପରେ ଉପସ୍ଥାପନ, ତାପରେ ଆପଣଙ୍କର କ'ଣ ଆସେ? ମୂଲ୍ୟାୟନ। ସେଇଟା ଆସିବ ମୂଲ୍ୟାୟନ। ତିନିଟା ପର୍ଯ୍ୟାୟରେ ପାଠ ଆମେ ପଢ଼ିଥାଉ। ଶିକ୍ଷଣ ପ୍ରକ୍ରିୟା ଫଳରେ ଶିକ୍ଷାର୍ଥୀର ନିମ୍ନୋକ୍ତ କେଉଁ ଆଚରଣଗତ ପରିବର୍ତ୍ତନ ହୋଇଥାଏ?
ଯଦି ପିଲାକୁ ପଢ଼େଇବା, ତାର କ'ଣ କ'ଣ ପରିବର୍ତ୍ତନ ଆସିବ? ଜ୍ଞାନାତ୍ମକ ଆସିବ କି ନାହିଁ? ନଲେଜ ବଢ଼ିବ, ଇମୋସନାଲ୍ ଡେଭଲପମେଣ୍ଟ ହେବ, ଆବେଗାତ୍ମକ, ମନୋକ୍ରିୟାତ୍ମକ ହେବ, ସାଇକୋମୋଟର ଡେଭଲପମେଣ୍ଟ ହେବ। ଆବେଗାତ୍ମକ ମାନେ କ'ଣ? ଜ୍ଞାନାତ୍ମକ ମାନେ ତ ବୁଦ୍ଧି ସମ୍ବନ୍ଧୀୟ। ପିଲାକୁ ଗଣିତ ପଢ଼ିଲେ ଗଣିତ ଜାଣିଲା, ଭୂଗୋଳ ପଢ଼ିଲେ ଭୂଗୋଳ ଜାଣିଲା, ସେଇଟା ଜ୍ଞାନାତ୍ମକ। ଇମୋସନାଲ୍ ଡେଭଲପମେଣ୍ଟଟା କ'ଣ? କେଉଁ ଜାଗାରେ ରାଗକୁ କଣ୍ଟ୍ରୋଲ କରିବା, କେଉଁ ଜାଗାରେ ରାଗକୁ ମାନେ ଛାଡ଼ିବା, ଏଇସବୁ ଜିନିଷ। ସେ ଗୋଟେ ଏକ୍ଜାମ୍ପଲ୍ ମୁଁ ଜଷ୍ଟ। କ୍ରିୟାତ୍ମକଟା କ'ଣ? ମାଟିରୁ କଣ୍ଢେଇ ତିଆରି କରିବା, ଖେଳଣା ତିଆରି କରିବା, ଏଇଟା ସବୁ କ୍ରିୟାତ୍ମକ। ଏସବୁ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଛିଙ୍କିବା, ମନୋଭାବ ପରିବର୍ତ୍ତନ, ମୂଲ୍ୟବୋଧରେ ପରିବର୍ତ୍ତନ, ମନୋଭାବରେ ପରିବର୍ତ୍ତନ। ତ ଏଇଟା ନିହାତି ଭାବେ ଛିଙ୍କିବା ଗୋଟେ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ମନସ୍ତାତ୍ତ୍ୱିକ ବିଭାଗ ବୋଲି ବିଚାର କରାଯାଏ? ମେଣ୍ଟାଲ ଡେଭଲପମେଣ୍ଟ ଯେଉଁଟା ହୁଏ ବା ଆପଣଙ୍କର ଯେଉଁ ଡୋମେନ୍ ଅଛି, ମାନେ ଆପଣଙ୍କର ଯେଉଁ କଗ୍ନିଟିଭ୍ ଡୋମେନ୍ ଅଛି, ମନସ୍ତାତ୍ତ୍ୱିକ ବିଭାଗ କେଉଁଟା? ଆଗ୍ରହ ତ ମନସ୍ତାତ୍ତ୍ୱିକ ହେବ, ପ୍ରବୃତ୍ତି, ଇଚ୍ଛା, ମନୋବୃତ୍ତି। ତ ଏଇଟା ଆପଣଙ୍କର ସବୁ ହେଇଯିବ। ତାପରେ ଯିବା, ମୁଖସ୍ଥୀକରଣର ଅର୍ଥ ହେଉଛି, ମୁଖସ୍ଥୀକରଣ ତାର ଅର୍ଥ କ'ଣ? ମୁଖସ୍ଥୀକରଣ କିଛି ନ ବୁଝିବା, ନ ବୁଝି ମନେ ରଖିବା। ଏଇଟା ତ ଆମର ଛୋଟ ପିଲାମାନେ ବି କରିପାରିବେ ଏଇ କ୍ୱେଶ୍ଚନର ଆନ୍ସର୍। ତାପରେ ଯିବା, Intelligence manifest itself in active adaptation, conscious correction and purposive direction. ଏଇଟା କିଏ କହିଥିଲେ? ଏଇଟା ବିନେ କହିଥିଲେ। ଏଇଟା ମନେ ରଖିବେ, ଏଇ ଉକ୍ତିକୁ ମନେ ରଖିବାକୁ ପଡ଼ିବ, ହେଲା। ଏଥିରେ ବୁଝିବାର କିଛି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟରେ ଥିଲେ ପିଲାମାନେ ଅଂଶଗ୍ରହଣ କରିବାକୁ ଆଗ୍ରହ କରିବେ? ଶିକ୍ଷଣ କାର୍ଯ୍ୟରେ କେଉଁଟା ଥିଲେ ପିଲାମାନେ ପଢ଼ିବେ? ଓହୋ, ଆଗ୍ରହ ପ୍ରକାଶ କରନ୍ତି ନାହିଁ, ନାହିଁ କହିଛି, ଠିକ୍ ଅଛି, ନାହିଁ। ଆନନ୍ଦଦାୟକ କାର୍ଯ୍ୟ ଥିଲେ ତ ପଢ଼ିବେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ଥିଲେ ବି ତ ପଢ଼ିବେ। କାର୍ଯ୍ୟଟି ପିଲାଙ୍କ ସ୍ତର ଅନୁଯାୟୀ ନଥିଲେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମାନେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଦେଇଦେଲେ ପିଲା ଆଉ କରିବ କି? ଆଗ୍ରହ ପ୍ରକାଶ କରିବ ନାହିଁ। ତ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ପରିବେଶକୁ ଆନନ୍ଦଦାୟକ କରିବାର ଗୋଟିଏ ଦିଗ? ପ୍ରାକୃତିକ ପରିବେଶ, ଶିଶୁପ୍ରିୟ ଉପାଦାନ, ସାଧାରଣ ଶିକ୍ଷଣ ସୁଯୋଗ। ଏଇସବୁ କଲେ ନିହାତି ଭାବେ ବିଦ୍ୟାଳୟ ପରିବେଶ ଆନନ୍ଦଦାୟକ ହେବ। ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ବିଦ୍ୟାଳୟ କାନ୍ଥ ପଶୁ ଓ ପକ୍ଷୀମାନଙ୍କ ଚିତ୍ର ଅଙ୍କନ କରାଯାଇପାରିବ। ଏଇଟା ହେଉଛି 1.5 ମିଟର ହେଲା। ଏଇ କ୍ୱେଶ୍ଚନ୍ ଆମେ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମାନବୀୟ ପରିବେଶ? ଦେଖନ୍ତୁ, ବିଦ୍ୟାଳୟରେ ଦୁଇ ପ୍ରକାର ପରିବେଶ ଥାଏ। ଗୋଟେ ହେଲା ଭୌତିକ ପରିବେଶ, ଯେଉଁଟା ଆପଣଙ୍କର ସ୍କୁଲର ଟେବୁଲ, ଚେୟାର, ସେ ବାୟୁ ଚଳାଚଳ ଅବସ୍ଥା, ଆଲୋକ, ଏସବୁକୁ ବୁଝାଇବ। ଏବଂ ଆଉ ଗୋଟେ ହେଲା ମାନବୀୟ ପରିବେଶ। ମାନବୀୟ ପରିବେଶଟା କ'ଣ? ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଶିକ୍ଷାର୍ଥୀ ଏବଂ ଶିକ୍ଷକ ସମ୍ପର୍କ। ତ ଏ ବିଷୟ ତ ଦେଖିବା ଏଠି କ'ଣ ଅଛି। ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଶିକ୍ଷକ ପିତାମାତା ସମ୍ପର୍କ, ଏଇଟାକୁ ମଧ୍ୟ ଆମେ ବୁଝିପାରିବା, ହେଲା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣା ମାନେ ମୋଟିଭେସନର କାର୍ଯ୍ୟ କ'ଣ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଠିକ୍ ଅଛି। ଆଚରଣକୁ ଶୃଙ୍ଖଳିତ କରିବା, ଠିକ୍ ଅଛି। ଆଚରଣକୁ ସକ୍ରିୟ କରିବା। ମୋଟିଭେସନଟା କ'ଣ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା ମାନେ କ'ଣ? ଆମେ ଯଦି ଧରନ୍ତୁ ପିଲାକୁ ଆମକୁ କରିବାର ଅଛି, ପିଲା ଯୋଗଟା ଜାଣିବ, ସେଇଟା ହେଲା ଆମର ଲକ୍ଷ୍ୟ। ପିଲାକୁ ଯଦି ମୋଟିଭେଟ୍ କରିବା ତ ସେ ଯୋଗ ଜାଣିବ। ତ ସେ ଆଚରଣକୁ ଲକ୍ଷ୍ୟାଭିମୁଖୀ ହେଲା କି ନାହିଁ? ଆଚରଣକୁ ଶୃଙ୍ଖଳିତ କରିବା, ପିଲାକୁ ଆମର ଲକ୍ଷ୍ୟ ହେଲା ଯୋଗ ଶିଖାଇବା, ପିଲା ଡିସିପ୍ଲିନ୍ ମେଣ୍ଟେନ୍ କରୁନାହିଁ, ମୋଟିଭେଟ୍ କଲେ ସେ କ'ଣ ହେଇଯିବ? ଡିସିପ୍ଲିନ୍ ହେଇଯିବ। ତାପରେ ଆଚରଣକୁ ସକ୍ରିୟ କରିବା, ପିଲା ଯଦି ନିଷ୍କ୍ରିୟ ଅଛି, ମୋଟିଭେଟ୍ କରିଦେଲେ ସେ ସକ୍ରିୟ ହେବ। ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଧାରଣ ଶକ୍ତି ବଢ଼ାଇବା, ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିପାରିବେ, ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ, ବିଷୟବସ୍ତୁର ବାରମ୍ବାର। ଧାରଣ ମାନେ କ'ଣ? ପିଲା ବୁଝିବ, ମନେ ରଖିବ, ସେଥିପାଇଁ ବିଷୟବସ୍ତୁ ବାରମ୍ବାର ପଢ଼େଇବା। ତ ଅପସନ୍ ଡି ହେଇଯିବ କରେକ୍ଟ। ତାପରେ ଯିବା, ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ?
ପ୍ରଶଂସା, ଶାସ୍ତି, ପ୍ରତିଯୋଗିତା। ତ ଏଇଟା କରେକ୍ଟ ଆନ୍ସର୍ ଦେଖନ୍ତୁ, ବାହ୍ୟ ମାନେ ଏକ୍ସଟର୍ନାଲ ମୋଟିଭେସନ୍ ଫ୍ୟାକ୍ଟର ହିସାବରେ କେଉଁଟାକୁ ଆମେ ବ୍ୟବହାର କରିବା ନାହିଁ? ତ ନିହାତି ଭାବେ ଏଇଟା ଶାସ୍ତି ହେବ। ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଶାସ୍ତି ହେଇଯିବ। ପନିସମେଣ୍ଟଟା ସବୁବେଳେ ବ୍ୟବହାର କରିବା ଉଚିତ ନୁହେଁ। ପନିସମେଣ୍ଟ ମଧ୍ୟ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଲା। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା ଏବଂ ଆବଶ୍ୟକତାକୁ ପୂରଣ କରିବା। ଏଇଟା ଆକ୍ଚୁଆଲି ଲକ୍ଷ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ଅଟେ? ପ୍ରଶଂସା ବାହାରୁ ଦିଆଯାଏ, ସ୍ୱୀକୃତି ବାହାରୁ ଦିଆଯାଏ, ପୁରସ୍କାର ମଧ୍ୟ ବାହାରୁ ଦିଆଯାଏ। ତ ଏଇଟା ହେଇଗଲା ଉପରୋକ୍ତ ସମସ୍ତ। ଶିକ୍ଷଣ କ୍ଷେତ୍ରରେ କେଉଁଟି ଅଭିପ୍ରେରଣାର ଭୂମିକା ନୁହେଁ? ଶିକ୍ଷଣ ପାଇଁ ଶିଶୁକୁ ଜାଗ୍ରତ କରେ, ଶିକ୍ଷଣ ସମ୍ପର୍କୀୟ କାର୍ଯ୍ୟକୁ ନିର୍ଦ୍ଦେଶିତ କରାଏ, ଶିଶୁକୁ ଶିକ୍ଷଣ ପାଇଁ ନିରୁତ୍ସାହିତ କରେ। ତ ଏଇଟା ଆସିଗଲା ଯେ ଅଭିପ୍ରେରଣାର ଭୂମିକା ନୁହେଁ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତି ପ୍ରେରଣାର ଉପାୟ ଅଟେ? ଆଗ୍ରହ, କୌତୂହଳ, ସଫଳତା ଜନିତ ଆବଶ୍ୟକତା, ଅଭିଳାଷ ଓ ଲକ୍ଷ୍ୟ ନିର୍ଣ୍ଣୟ, ଉପରୋକ୍ତ ସମସ୍ତ। ଏ ଡି ହେଇଯିବ ଅପସନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସମ୍ବନ୍ଧୀୟ ମତବାଦ ଅଟେ? ଆବଶ୍ୟକତା ମତବାଦ, ଶାରୀରିକ ମତବାଦ ଆଉ ପ୍ରବୃତ୍ତି ମତବାଦ, ଏସବୁ ଅଭିପ୍ରେରଣା ସମ୍ବନ୍ଧୀୟ ମତବାଦ ରହିଛି। ତ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଡି। ଆଜି ହିଁ ଜଏନ୍ କରନ୍ତୁ। ଜାନୁଆରୀରୁ ଏଇଟା ତ ଗୋଟେ ବ୍ୟାଚ୍ ଆମର ଆରମ୍ଭ ହେଇଥିଲା, ଏବେ ଏପ୍ରିଲ 1ରୁ ଆଉ ଗୋଟେ ବ୍ୟାଚ୍ ଆରମ୍ଭ ହେଇଛି, ନୂଆ ବ୍ୟାଚ୍। ଏଥିରେ ଜଏନ୍ କରନ୍ତୁ। ଏଇଟା 500 ଟଙ୍କା ପଡ଼ିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ଏଇଠି ପାଖାପାଖି 90% ଡିସକାଉଣ୍ଟ ହେଇଯିବ। OTET class ନିହାତି ଭାବେ ଜଏନ୍ କରନ୍ତୁ। ବହୁତ ସାରା ଜଣ ଆମର ପାସ୍ ହେଇଛନ୍ତି ବିଗତ ବର୍ଷରେ, ଏଇ ବର୍ଷ ମଧ୍ୟ ବହୁତ ଜଣ ପାସ୍ କରିଛନ୍ତି। ବହୁତ ଜଣ ମାନେ ସମସ୍ତେ। ତ ଆପଣ ମଧ୍ୟ ପାସ୍ କରିପାରିବେ, ନିହାତି ଭାବେ ଜଏନ୍ ହୁଅନ୍ତୁ।